ଆଦିତ୍ୟ ମୃତ୍ୟୁ ମାମଲାର ରହସ୍ୟ ଉପରୁ ପରଦା ହଟୁନି, ହେଲେ ଗୋଟିଏ ପରେ ଗୋଟିଏ ଦିଗ କିନ୍ତୁ ଚର୍ଚ୍ଚାର ପରିଧିକୁ ଆହୁରି ବଢ଼ାଇବାରେ ଲାଗିଛି। ପ୍ରଥମେ ଆଦିତ୍ୟ ମୃତ୍ୟୁ ମାମଲାର ତଦନ୍ତ ଜିଆରପି କଲା, ଏହାପରେ କ୍ରାଇମବ୍ରାଞ୍ଚ ହାତକୁ ଗଲା, ତାପରେ ମିଛ ଧରିବାର ମେସିନ୍ ଦ୍ୱାରା ଟେଷ୍ଟ କରାଗଲା। ଏହାରି ଭିତରେ ନୂଆ ଚେହେରା ସାମ୍ନାକୁ ଆସିଗଲେ। ଆଦିତ୍ୟଙ୍କର ବାପା ଯେଉଁ ବୟାନ ଦେଲେ, ସେ ବୟାନ ଆଧାରରେ ବାଲେଶ୍ୱରର ଚିନ୍ମୟୀ ଯେତେବେଳେ ଚର୍ଚ୍ଚାର ପରିଧି ଭିତରକୁ ଆସିଲେ, ସେତେବେଳେ ତାଙ୍କ ପ୍ରତି ଅନେକ କିଛି ଶବ୍ଦ ଉଚ୍ଚାରଣ କରାଯାଇଥିଲା। ସେ ଶବ୍ଦକୁ ନେଇ ଚିନ୍ମୟୀ ଥାନାକୁ ଯାଇଛନ୍ତି ଏବଂ ଥାନାରେ ଅଭିଯୋଗ ଆଣିଛନ୍ତି। କାହା ବିରୁଦ୍ଧରେ? ବିସ୍ମିତଙ୍କ ବିରୁଦ୍ଧରେ ଏବଂ ବିଦ୍ୟାଶ୍ରୀଙ୍କ ବିରୁଦ୍ଧରେ। ବିଦ୍ୟାଶ୍ରୀ ହେଉଛନ୍ତି ଆଦିତ୍ୟଙ୍କର ପତ୍ନୀ, ବିସ୍ମିତ ହେଉଛନ୍ତି ଆଦିତ୍ୟଙ୍କର ବନ୍ଧୁ। ଯେଉଁ ଶବ୍ଦ ତାଙ୍କ ପ୍ରତି ଉଚ୍ଚାରଣ କରାଯାଇଥିଲା, ତା ଉପରେ ଆପତ୍ତି ଉଠାଇ ଚିନ୍ମୟୀ ଥାନାକୁ ଯାଇଛନ୍ତି, ଏଫଆଇଆର କରିଛନ୍ତି, ତା ସହିତ ଏକ ଘରୋଇ ଗଣମାଧ୍ୟମ ନାଁରେ ମଧ୍ୟ ଅଭିଯୋଗ କରିଛନ୍ତି। ଏହାର ଭିତରେ ଗୋଟିଏ ବଡ଼ କଥା ସାମ୍ନାକୁ ଆସୁଛି। ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଯେତେବେଳେ ସାମ୍ନାକୁ ଆସୁଛି ବା ଗୋଟିଏ ପରେ ଗୋଟିଏ ଫର୍ଦ୍ଦକୁ ନେଇ ଯେତେବେଳେ ଚର୍ଚ୍ଚା କରାଯାଉଛି, ସେତେବେଳେ କଥାଟି ଆସୁଛି ମୂଳ ରହସ୍ୟ ଉପରୁ ନଜର ହଟାଇବା ପାଇଁ ଏଭଳି ଗୋଟିଏ ଉଦ୍ୟମ କରାଯାଉନାହିଁ ତ? ଆଉ ଏହାର ଭିତରେ ବିଦ୍ୟାଶ୍ରୀ ଆଜି ମୁହଁ ଖୋଲିଛନ୍ତି।
ସେ ବହୁତ ମନ ଇଚ୍ଛା ଯାହା ଇଚ୍ଛା କହି ଯାଉଥିଲେ, ମୁଁ ଶୁଣୁଥିଲି, ଟିଭି ସାମ୍ନାରେ ତାଙ୍କର ଦେଖୁଥିଲି, ବାଇଟ୍ ସବୁ ଦେଖୁଥିଲି। ଏତେ ମିଛ କଥା କହୁଥିଲେ, ଏତେ ଫଲ୍ସ କଥା କହୁଥିଲେ। ଯେତେବେଳେ ସେ ମୋ ସ୍ୱାମୀଙ୍କ ଉପରକୁ ଆଙ୍ଗୁଠି ଉଠେଇଲେ କି ମୁଁ ବ୍ରେକଅପ୍ର ରିଜନ୍ ଜାଣିନି, ହଠାତ୍ ମୋତେ ସେ ଆଭଏଡ଼ କଲେ, ଆଉ ହଠାତ୍ ବିଦ୍ୟାଶ୍ରୀ କୁଆଡ଼ୁ ଆସିଗଲା, ତାକୁ କେଉଁଠି ସେ ମ୍ୟାରେଜ୍ କଲେ, ତା ମାନେ ସେ ଏଇଠି ସମ୍ପୂର୍ଣ୍ଣ ରୂପେ ମୋ ସ୍ୱାମୀକି ଗୋଟେ ଚିଟରର ଆଖ୍ୟା ଦେଇଥିଲେ କି ତାଙ୍କୁ ମୋ ସ୍ୱାମୀ ଚିଟିଂ କରିକି ଆଉ ଗୋଟେ ଜାଗାରେ ବାହା ହେଲେ। ସମ୍ପୂର୍ଣ୍ଣ ରୂପେ ଏଇ ଆଖ୍ୟାଟା ଉଠିଲା ବୋଲି ମୋ ସ୍ୱାମୀଙ୍କ ନାଁରେ ମୁଁ ମୁହଁ ଖୋଲିବା ପାଇଁ ବାଧ୍ୟ ହୋଇଥିଲି। ଯିଏ ଧମକ ଦେଇଥିଲେ ବାହାଘର ଗୋଟେ ଦିନ ଆଗରୁ, ଯିଏ ସବୁବେଳେ ମାନେ ରିଭେଞ୍ଜ ନେବା ଆଟିଟ୍ୟୁଡ଼ରେ ଭିଡ଼ିଓ ବନାଉଥିଲେ, ମାନେ ଧମକ ଦେଉଥିଲେ, ବାହାଘର ମୋର 19 ଦିନ, ସେଇ 19 ଦିନରେ ସେ ଚୁପ୍ ହେଇକି ବସିଥିବେ ବୋଲି ମୁଁ କେମିତି ମାନିନେବି? ଗୋଟେ ସ୍ତ୍ରୀ ହେଇକି ଆପଣମାନେ ଯେତିକି ବି ସ୍ତ୍ରୀମାନେ ଅଛନ୍ତି, ଭାବନ୍ତୁ ଆପଣଙ୍କ ସ୍ୱାମୀକି ଯଦି କିଏ ଧମକ ଦେଉଛି, ଯଦି କାଲି ସକାଳେ ଆପଣଙ୍କ ସ୍ୱାମୀଙ୍କର କିଛି ହେଇଯାଏ, ଆପଣ କ'ଣ ପାଇଁ ଆଲିଗେସନ୍ ଲଗେଇବେନି କି ତାଙ୍କ ନାଁ? ମୁଁ ଖାଲି ଗୋଟେ ଏଇଠି ସ୍ତ୍ରୀର କର୍ତ୍ତବ୍ୟ କରୁଛି। ଦୁନିଆ ଆଖିରେ ମୁଁ ଦୋଷୀ ହେଇଥାଇପାରେ, କିନ୍ତୁ ପ୍ରକୃତ ଦୋଷୀ କିଏ ସେଇଟା ଖୋଜିବା ଦାୟିତ୍ୱ ହେଉଛି ତଦନ୍ତ ବିଭାଗର। ସେ ଯେଉଁ ହତ୍ୟା ଧମକ କଥା ଲଗେଇଛନ୍ତି, ବ୍ଲାକମେଲର, ମୁଁ ତାଙ୍କୁ କହିଛି, କାହିଁକି ନ କହିବି? ଯଦି ସେ ସତରେ ବ୍ଲାକମେଲିଂ କରିଛନ୍ତି, ଯଦି ମୋ ପାଖେ ପ୍ରମାଣ ଅଛି, ମୁଁ ପ୍ରମାଣ ଆଧାରରେ ଯଦି ମୋ ସ୍ୱାମୀକି କିଏ ବ୍ଲାକମେଲିଂ କରିଛି, ମୋର କହିବାର ସମ୍ପୂର୍ଣ୍ଣ ରୂପେ ଅଧିକାର ଅଛି। ସାଇକୋଲେଡି କଥା କହିଛନ୍ତି, ଆପଣ ମୋର ଗଣମାଧ୍ୟମରେ ସବୁଯାକ ବାଇଟ୍ସ ଦେଖିଦିଅନ୍ତୁ, ମୁଁ କେଉଁଠି ବି ତାଙ୍କୁ ସାଇକୋଲେଡି ବୋଲି କହିନି। କିନ୍ତୁ ଯେହେତୁ ସେ ମୋ ସ୍ୱାମୀଙ୍କ ଚରିତ୍ର ଉପରକୁ ଆଙ୍ଗୁଠି ଉଠେଇଲେ, କ'ଣ ପାଇଁ ବ୍ରେକଅପ୍ ହେଇଛି ତାର ରିଜନ୍ ଆସିଲା, ତାର ସାଇକାଟ୍ରିକ୍ ପ୍ରୋବ୍ଲେମ୍, ସେ ଯେଉଁ ହାତ କାଟିଦେବେ, ଗୋଡ଼ କାଟିଦେବେ ଯେଉଁ ଧମକ ଦେଉଛି, ଯେଉଁଟାକି ଆଦିତ୍ୟ ତାଙ୍କ ବାପା ମା ମୁଁ ଆମ ସମସ୍ତଙ୍କ ଆଗରେ ପ୍ରକାଶ କରିଛନ୍ତି, ସେଇ ବିଷୟରେ ମୁଁ କହିଛି। ତାମାନେ ଏଠି ଆଦିତ୍ୟଙ୍କ ବାପା ମିଛ କହୁଛନ୍ତି, ଆଦିତ୍ୟଙ୍କ ମା ମିଛ କହୁଛନ୍ତି। ହଁ, ମୁଁ ତ ଅପରାଧୀ, ଆପଣମାନେ ଭାବିବାଟା ସ୍ୱାଭାବିକ କି ମୁଁ ମିଛ କହୁଛି। ଏଠି ଆମେ ସମସ୍ତେ ମିଛ କହୁଛୁ। ଡେ ୱାନ୍ରୁ ମୋତେ ଏଇଠି ହତ୍ୟାକାରୀ ସଜେଇ ଦିଆଗଲା, ମାନେ ବିନା ପ୍ରମାଣ ବିନା ତଥ୍ୟ ଆଧାରରେ ହତ୍ୟାକାରୀ ସଜେଇ ଦିଆଗଲା। ପୁରା ଓଡ଼ିଶା ଲୋକ ମାନିନେଲେ କି ତା ସ୍ତ୍ରୀ ମାରିଛି, ତା ସ୍ତ୍ରୀ ହେଉଛି ହତ୍ୟାକାରୀ। ପପୁ, ବିକାଶ, ମୁଁ ଏଇସବୁ ଘଣ୍ଟା ଚକଟା ଭିତରେ ଆମର ବି ସମସ୍ତଙ୍କର ସନ୍ଦେହ ରହୁଥିଲା, କେଉଁଠି ଗୋଟେ ପ୍ରକୃତ ହତ୍ୟାକାରୀ ଲୁଚି ଯାଉନି ତ, ଏଇଠି କାହାକୁ ଗୋଟେ ବଞ୍ଚେଇବାକୁ ଚେଷ୍ଟା କରାଯାଉନି ତ? ସମାଜସେବୀମାନେ ଯେଉଁ ଭଳିଆ ବିଦ୍ୟାଶ୍ରୀ ପ୍ରଥମ ଦିନରୁ ଯେଉଁ ଭଳିଆ ହତ୍ୟାକାରୀ ସଜାଉଥିଲେ, ଏଇଠି କାହାକୁ ଘୋଡ଼ା ଯାଉନି ତ? କିନ୍ତୁ ଯେତେବେଳେ ଗୋଟେ ଚତୁର୍ଥ ବ୍ୟକ୍ତିର ନାଁ ଆସୁଛି, ଏଠି ସମସ୍ତେ ବେଶୀ ଉଠିଗଲେଣି, ପୁରା ଆହୁରି ବେଶୀ ଉଠି ଯାଉଛନ୍ତି, କାହିଁକିନା ଏଇଠି ହତ୍ୟାକାରୀର କେଉଁଠି ନା କେଉଁଠି ଆମେ ପାଖାପାଖି ହେଇଯାଇଛୁ ସେଇ ଆଧାରରେ।